ଶ୍ୱଶୁର ଘରେ ପେଟ୍ରୋଲ ଢାଳି ସ୍ତ୍ରୀ, ଶାଶୁ ଏବଂ ଅନ୍ୟମାନେ ମିଶି ସ୍ୱାମୀକୁ ମାରିଦେଇଥିବା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକେ। ପରକୀୟା ପ୍ରୀତିର କରୁଣ ପରିଣତି। ପରକୀୟା ପ୍ରୀତିର କରୁଣ ପରିଣତି। ଶ୍ୱଶୁର ଘରେ ପୋଡ଼ି ହୋଇ ଜ୍ୱାଇଁର ମୃତ୍ୟୁ। ଅଭିଯୁକ୍ତକୁ ଗିରଫ ଦାବିରେ ପରିବାର ପକ୍ଷରୁ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଦିଗଛିଆ ଛକ ନିକଟରେ ରାସ୍ତାରୋକ। ଅଟକି ରହିଛି ଶହ ଶହ ସଂଖ୍ୟକ ଗାଡ଼ି ମଟର। ସୂଚନା ମୁତାବକ, ସ୍ଥାନୀୟ ଖେରଙ୍ଗା ପଞ୍ଚାୟତର ସନ୍ତୋଷ ଦାସ ନିକଟସ୍ଥ ଜଳେଶ୍ୱରପୁର ପଞ୍ଚାୟତ ବନ୍ଦନା ଦାସଙ୍କୁ ପ୍ରେମ ବିବାହ କରିଥିଲେ। ସେମାନଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛି। ସନ୍ତୋଷ ବାହାର ରାଜ୍ୟରେ ରହି କାମ କରନ୍ତି। ଏହାର ସୁଯୋଗ ନେଇ ବନ୍ଦନା ପଡ଼ୋଶୀ ଘରର ଜଣେ ଯୁବକ ସହ ଅନୈତିକ ସମ୍ପର୍କ ରଖି ଆସୁଥିଲା ବୋଲି ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ।
ଆମର ମାସେ ହେଲା ମିସିଂ କେସ୍ ଥିଲା, ଦିଆ ହେଇଥିଲା ଥାନାରେ, ଆଉ କିଛି ପୁଲିସ ବୁଝିଲେନି। ଲାଷ୍ଟକୁ ମୋ ଭାଇକି ଡାକିକି ନେଇକି ତା ଶାଶୁ, ତା ସ୍ତ୍ରୀ ପେଟ୍ରୋଲ ଢାଳିକି ତା ଶ୍ୱଶୁର ଘରେ ନେଇକି ନିଆଁ ଲଗେଇ ଦେଇକି ମାରିଦେଲେ। ଏଇଆ ସେ ଯୋଉମାନଙ୍କ ନାଁ କହିକି ଯାଇଛି, ମୋ ଭାଇ ନିଜେ କହିଛି ପୁଲିସଙ୍କ ଆଗରେ, ଭଦ୍ରକର ସବୁ ଷ୍ଟେଟମେଣ୍ଟ ଦେଇଛି। ସେଇମାନଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ ଆମର ନ୍ୟାୟ ଦରକାର। ତାପରେ ଯାଇକି ଆମେ ଶବଦାହ କରିବୁ, ଏଇଆ ଆମର ଚାହୁଁଛୁ। ଏଇଆ ହେଲା କଥା। ପୁଲିସ ଆଗରେ ଯାହା କହିଛନ୍ତି ରେକର୍ଡିଂ ହେଇକି ଅଛି, ପୁଲିସଙ୍କୁ କହିବା, ଆଉ ମୁଁ କିଛି କହିପାରୁନି। ଭାଇ ବାହା ହେଇଛନ୍ତି ନୂଆ ଗାଁ ଇଚ୍ଛାପୁର, ହରିଆ ଦାସ ଝିଅ। ବିବାହ ହେଲାଣି 13 ବର୍ଷ ହେଲାଣି, 13 ବର୍ଷ ହେଲାଣି। ପୁଅର 11 ବର୍ଷ, ଝିଅର 5 ବର୍ଷ। ଛାଡିକି ତା ମା ଆଜି ଯାଇଛି ଗୋଟେ ପିଲା ସାଙ୍ଗର। ସେ ପିଲା ନାଁ ବି ମୋ ଭାଇ କହିଯାଇଛି ମୃତ୍ୟୁଞ୍ଜୟ ଆଉ ସୁଶୀଳା ଦାସ, ବନ୍ଦନା ଦାସ, ଏଇମାନଙ୍କୁ ଆରେଷ୍ଟ କରାଯାଉ, ତାପରେ ସବୁ ଆମେ ଉଠେଇବୁ। ଆମର ନ୍ୟାୟ।
ଯାହାକୁ ସନ୍ତୋଷ ଜାଣିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଉକ୍ତ ଘଟଣାକୁ ନେଇ ବନ୍ଦନା କିଛିଦିନ ପୂର୍ବେ ନିଖୋଜ ହୋଇଯାଇଥିଲେ। ଏ ବିଷୟରେ ସ୍ୱାମୀ ସନ୍ତୋଷ ଚାନ୍ଦବାଲି ଥାନାର ଦ୍ୱାରସ୍ଥ ହୋଇଥିଲେ। ଚାନ୍ଦବାଲି ପୋଲିସ ବହୁ ଖୋଜାଖୋଜି ପରେ ପଡ଼ୋଶୀ ମୃତ୍ୟୁଞ୍ଜୟ ବନ୍ଦନାର ଅପହରଣକାରୀ ବୋଲି ଜାଣିବାକୁ ପାଇଥିଲା ଓ ବନ୍ଦନାକୁ ଉଦ୍ଧାର କରି ବାପଘରକୁ ପଠାଇ ଦେଇଥିଲା। ଗତକାଲି ସନ୍ତୋଷ ଶ୍ୱଶୁର ଘରକୁ ଯାଇଥିବା ବେଳେ ବନ୍ଦନା ସହ ବଚସା ହୋଇଥିଲା। ମୃତକଙ୍କ ପରିବାର ଲୋକଙ୍କର ଅଭିଯୋଗ ଅନୁଯାୟୀ, ସନ୍ତୋଷର ଶାଶୁ, ସ୍ତ୍ରୀ, ମୃତ୍ୟୁଞ୍ଜୟ ଓ ଆଉ ଦୁଇ ଜଣ ମିଶି ସନ୍ତୋଷକୁ ମାଡ଼ ମାରିବା ସହ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ପରିବାର ଲୋକେ ଖବର ପାଇ ଗୁରୁତର ଅବସ୍ଥାରେ ସନ୍ତୋଷକୁ ଉଦ୍ଧାର କରି ପ୍ରଥମେ ଭଦ୍ରକ ଓ ପରେ କଟକ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା।
ଘଟଣା ହେଇଥିଲା, ଗୋଟେ ମାସ ହେଲାଣି ଲାଷ୍ଟ କେସ୍ ଚାଲିଛି। ରାଜନୈତିକ ପ୍ରେସର ଯୋଗୁଁ ଆମେ ନ୍ୟାୟ ପାଇଲୁ ନାହିଁ। ଯେହେତୁ ପାଇଲୁନି, ତାପରେ ତାର ସ୍ତ୍ରୀ ଆଉ ତାର ଶାଶୁ ଆଉ ଯିଏ ଯାହା ସହିତ ଆଫେୟାର ଚାଲିଛି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଚାଲିଛି, ତିନି ଜଣ ମିଶିକି ମାମୁକୁ ତାଙ୍କ ଶ୍ୱଶୁର ଘରକୁ ଡାକିଲେ ଦିନ 2ଟା ବେଳେ ଖାଇବା ପାଇଁ। ଖାଇବା ପାଇଁ ଡାକିକି ଦେହରେ ପେଟ୍ରୋଲ ଲଗେଇକି ଜାଳିକି ମାରିଦେଲେ।
କଣ ହେଇଥିଲା?
ଘଟଣା ଥିଲା, ଯିଏ ମାଇଁ ହିସାବରେ ହେବେ, ସେ ଆଉ ଜଣେ ତାଙ୍କର ପଡୋଶୀଙ୍କ ସହିତ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଥିଲା। ତ that's Y ସେ ଚାହୁଁଥିଲେ କି ତାଙ୍କ ରାସ୍ତାରୁ ଏ କଣ୍ଟାଟା ହଟିଯାଉ। ଯାହାଫଳରେ ଆମେ ଦୀର୍ଘ ଗୋଟେ ମାସ ହେଲାଣି ପୋଲିସ ଷ୍ଟେସନ ଯାଉଛୁ। ସବୁ ପଲିଟିକାଲ ପ୍ରେସର ଯୋଗୁଁ ଆମେ ନ୍ୟାୟ ପାଇଲୁ ନାହିଁ। ଯଦି ପାଇଲୁନୁ, ଲାଷ୍ଟଲି ତାଙ୍କୁ ପ୍ଲାନ୍ କରିକି ଡାକିଲେ ଘରକୁ ମ୍ୟୁଚୁଆଲ କରିବା ପାଇଁ। ଡାକିକି ନେଇକି ପେଟ୍ରୋଲ ଢାଳିକି ଦିନ 2 ପରେ ଜାଳିଦେଲେ। ଷ୍ଟିଲ୍ ଆମେ ଏଯାଏଁ କିଛି ନ୍ୟାୟ ପାଇଲୁ। ଆକ୍ୟୁଜ ଯିଏ ଅଛି, ପ୍ରାଇମ୍ ଯିଏ ଭିକ୍ଟିମ୍ ଅଛି, ସିଏ ଏଯାଏଁ ପୋଲିସ କଷ୍ଟଡିରେ ନାହିଁ। ଯୋଉ ଥାନାରେ କେସ୍ ହେଇଛି, ସେ ଥାନାର ପୋଲିସ ବି ଏଯାଏଁ, ଆଇଆଇସି ସାର୍ ଏଯାଏଁ ବି ଆସିନାହାନ୍ତି। ଆମେ ଶବ ରଖିଛୁ। ଯେତେବେଳେ ଯିଏ ମୃତକ ଅଛନ୍ତି ମାମୁଁ, ମରିବା ପୂର୍ବରୁ ସେ ନିଜେ କନଫେସ୍ କରିଛନ୍ତି in presence of Banswada police and doctor କି ମୋତେ ନ୍ୟାୟ ଦରକାର। ଏଣ୍ଡ ସିଏ ନିଜେ ଉଲ୍ଲେଖ କରିଛନ୍ତି କି ତାଙ୍କର ଶାଶୁ, ତାଙ୍କର ସ୍ତ୍ରୀ ଆଉ ବନ୍ଦନା ଦାସ ଯିଏ, ଆଉ ତାଙ୍କର ଯାହା ସହିତ ମ୍ୟାରିଟାଲ ଆଫେୟାର ଥିଲା, ସେ ତାଙ୍କର ପଡ଼ୋଶୀ, ତିନି ଜଣ ମିଶିକି ତାକୁ ମାରିଛନ୍ତି। ସେ ନିଜେ ରେକର୍ଡିଂ ବି ଆମ ପାଖରେ ସବୁଥିରେ ଅଛି। ଦାବି କରୁଛୁ ଯଥା ସମ୍ଭବ ଏଇଟାକୁ, କାହିଁକିନା ତାଙ୍କର ଦିଟା ଛୁଆ ଅଛନ୍ତି, ତାଙ୍କର ଏବେ ଭରଣ ପୋଷଣ କେମିତି ହବ, କ'ଣ ହବ, ସେ ବିଷୟରେ ପ୍ରଶାସନ ବୁଝୁ। ଏଣ୍ଡ ଯଥା ସମ୍ଭବ ଯାହା ଯାହା ନାଁରେ ଆମେ ଏଫଆଇଆର ଦେଇଛୁ ବାଂଶଡ଼ା ଥାନାରେ, ଯୋଉ ତିନି ଜଣ ପ୍ରାଇମ୍ ଭିକ୍ଟିମ୍ ଅଛନ୍ତି, ତାଙ୍କୁ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇକି ଯଥାଶୀଘ୍ର ଆଇନ ଅନୁଯାୟୀ ଆଗକୁ ଯାଉ। ଛୁଆ ଦି ଜଣ ଏବେ ଆମ ପାଖରେ ଅଛନ୍ତି। ମାଇଁ କୋଉଠି ଅଛନ୍ତି ଆମେ ଜାଣିନୁ। ଲାଷ୍ଟ ଆମେ ଦେଖିଥିଲୁ 3ଟା 15 ଟାଇମରେ ବାଁସଡ଼ା 112 ଚାନ୍ଦବାଲିଆ ବାଁସଡ଼ା, I don't know, ତାଙ୍କ ସହିତ କଥା ହେବାର ମୋ ପାଖରେ ପ୍ରୁଫ୍ ବି ଅଛି। ବଟ୍ ଏଯାଏଁ ସେ ପୋଲିସ କଷ୍ଟଡିରେ ନାହାନ୍ତି। ତ ପୋଲିସ ତାଙ୍କ ସହିତ କ'ଣ କଥା ହଉଥିଲେ, କ'ଣ ନାହିଁ, ଆମେ ଭାବୁଛୁ ତାଙ୍କୁ ଫେରାର କରିବାରେ ପୋଲିସର ହାତ ଅଛି। ତ ଆମେ ଏଯାଏଁ ଆମର କନଫେସ୍ ଆଇଆଇସି ନ କରୁଛନ୍ତି କି କେତେ ବାଟ ଯାଏଁ ଆମର କେସ୍ ଆଗକୁ ଯାଇଛି ଆଣ୍ଡ କ'ଣ କ'ଣ ଫର୍ଦର ଆମେ କରିବୁ। ଯଦି ଆମକୁ ସେତିକି ଜଷ୍ଟିଫାଏ ଲାଗିଲା, ଦେନ୍ ଆମେ ରାସ୍ତାରୁ ହଟେଇ ଦେବୁ। ଅଯଥା ଆମେ ଶବକୁ ନେଇକି 6ରୁ 7 ଘଣ୍ଟା ହେଲାଣି ଆମେ ଏଠି ଅଛୁ, ଏଯାଏଁ ଆମେ ଶବଦାହ କରିନୁ। ଏଇଟା ଲାଷ୍ଟ ଦେଖନ୍ତୁ, ପୋଲିସ କଥା ହେଇଥିଲା, ଯିଏ ପ୍ରାଇମ୍ ଭିକ୍ଟିମ୍ ଅଛନ୍ତି ତାଙ୍କ ସହିତ କଥା ହେଇଥିଲେ, ନ ଆରେଷ୍ଟ କରିକି ତାଙ୍କ ସହିତ ଡାକିକି କଥା ହଉଛନ୍ତି।
ଶବ ଦିଗଛିଆ ଛକରେ ପହଞ୍ଚିବା ପରେ ଅଭିଯୁକ୍ତକୁ ଗିରଫ ଦାବିରେ ପରିବାର ଲୋକେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଦିଗଛିଆ ଛକ ନିକଟରେ ଟାୟାର ଜାଳି ନ୍ୟାୟ ପାଇଁ ରାସ୍ତା ଉପରେ ବସି ରହିଛନ୍ତି।
ରାଜିନାମା ସଇଲା। ତାହେଲେ ଆମେ କ'ଣ କରିବୁ? ପଇସା ଖାଇଦେଲେ, ପଇସା ଖାଇଦେଇକି ରାଜିନାମା କରିଦେଇକି ଛାଡ଼ିଦେଲେ।
ପଇସା ନ ଖାଇଥିଲେ କଣ ଆଜି ଆସିକି 4ଟା ବେଳେ ଆସାମୀ ସହିତ କଥା ହେଇଥାନ୍ତେ? ଗ୍ରୁପ ରଖିକୁ ଭିଡିଓ।
ଭଦ୍ରକରୁ ପ୍ରଭାକର ବାରିକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।